ବାପାଙ୍କର ଗୋଟେ ଜନ୍ମଦିନ ନାହିଁ, every day, every moment, so every heart beat, ସବୁଗୁଡ଼ାକ ବାପା ମାଆଙ୍କ ପାଇଁ ସବୁ ଜିନିଷ ଉତ୍ସର୍ଗୀକୃତ। ତେଣୁକରି ଇଏ ଖାଲି ଆମେ ତାରିଖକୁ ଧରିକି ଚାଲିଛେ, କିନ୍ତୁ ବାପା ମାଆଙ୍କ ପାଇଁ ଆମର ଏ ପ୍ରତିଟି ହୃଦସ୍ପନ୍ଦନ ତାଙ୍କରି ପାଇଁ।
ଯଦି ଭାଇ ମୁଁ ପଚାରିବି, ବାପାଙ୍କୁ ନେଇକି କେବେ ଆସିବେ ବାପା ସୁପରମ୍ୟାନ୍ ଦେଖେଇବା ପାଇଁ?
ଚେଷ୍ଟା କରିବି, କାହିଁକିନା ତାଙ୍କର ହେଲ୍ଥ ଆଣ୍ଡ ଏଜ୍ ସବୁ ଜିନିଷ ଦେଖିଲା ବେଳେ, କିନ୍ତୁ ମୁଁ ଚେଷ୍ଟା କରିବି ଯେ ପ୍ରଯୋଜନା ସଂସ୍ଥାକୁ କହିବି ଯେ ଗୋଟେ CD କି ପେନ୍ ଡ୍ରାଇଭ୍ କେଉଁଥିରେ ଦେଲେ ମୁଁ ଘରେ ନେଇକି ଦେଖେଇବି। ମା କିନ୍ତୁ କହୁଛନ୍ତି ମୁଁ ଆସିକି ଦେଖିବି କହିକି। ହଁ, ମାଆଙ୍କୁ ନେଇକି ଆସିବି। ଆଜି ସମ୍ଭବ ହେଇପାରିଲାନି, କିନ୍ତୁ ପରବର୍ତ୍ତୀ ସମୟରେ ମାଆଙ୍କୁ ନେଇକି ଆସିବି। ଆଉ ବାପାଙ୍କ ପାଇଁ ଯଦି ହେବ ମୁଁ ଘରେ ତାଙ୍କୁ ଟିଭିରେ ଦେଖେଇବି।
ସିଦ୍ଧାନ୍ତ ମହାପାତ୍ର ତାଙ୍କ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ମାଆଙ୍କୁ ବେଶୀ?
ଦୁଇ ଜଣ ଯାକଙ୍କୁ। ଆପଣ ଯେତେ ମାଡ଼ଗୋଳ ଲଗେଇବାକୁ ଚେଷ୍ଟା କଲେ ବି ହେଇପାରିବନି। ଧନ୍ୟବାଦ। ମୁଁ କାମ କରିଛି ତ ମୋତେ ଭଲ ଲାଗିଛି, ତାର ଅର୍ଥ ନୁହେଁ ଯେ ଦର୍ଶକଙ୍କୁ ଭଲ ଲାଗିବ, କିନ୍ତୁ ହଁ, ହୃଦୟରୁ ଯେଉଁ କାମଟି ଆପଣ କରିଥିବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇଟା ଭଲ ଲାଗିବ। ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ କାହିଁକି।
ଫାଇନାଲି ଅନେକ ବାପା ତାଙ୍କ ପୁଅକୁ ନେଇକି ବି ଆସିଛନ୍ତି। ଯେଉଁ ସୁପରମ୍ୟାନର ଫିଲିଙ୍ଗସ୍ ବର୍ତ୍ତମାନ ତାଙ୍କ ପୁଅକୁ ଦେଉଥିବେ, ସେ ବାପା ଯେତେବେଳେ ବାହାରିବେ ଆପଣଙ୍କ ବାଇକ୍ ଦେଖିବେ, କ'ଣ କହିବେ ତାଙ୍କୁ?
ନାଇଁ, ସବୁ ଛୁଆଙ୍କ ପାଇଁ ତାଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍, ସୁପର ହିରୋ। ହଁ, ତେଣୁକରି ମୋ ବାପା ବି ମୋ ପାଇଁ ହିରୋ ନିଶ୍ଚିତ ଭାବରେ। ତେଣୁକରି ସେଇଟା ଗୋଟେ ଗର୍ବର କଥା। ଆଉ ବାପା ମା' ତାର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ ଦୁନିଆରେ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଯେତେବେଳେ ବି ଏଇ ଦୁଇଟା ନାଁ ଆମେ ନେଉ, ସବୁବେଳେ ଆମେ ଗର୍ବରେ ନେଉ ସେ ଜିନିଷଟା। ତେଣୁକରି ଅଫକୋର୍ସ ଏଇଟା ସବୁ ଛୁଆଙ୍କର ଗର୍ବ, ସ୍ୱାଭିମାନର କଥା ଏଇଟା। ସୋ ମୁଁ ପାର୍ଟ ଅଛି ଏଥିରେ, ବାପା ସୁପରମ୍ୟାନ୍ର ଗୋଟେ ପାର୍ଟ ଏବଂ ବାପା ଚରିତ୍ରରେ ମୁଁ ଅଛି। ତ ଆଗରୁ ବି କରିଛି ବାପା, କିନ୍ତୁ ଏଇ ଯେଉଁ ଫିଲିଙ୍ଗସ୍, ଯେଉଁ ଅର୍ଥଟା ବୁଝିବାରେ ହୁଏତ କେବେ ନା କେବେ ସମୟ ତ ଲାଗେ, କାହିଁକିନା ସେ ଶବ୍ଦର ଅର୍ଥଟା ଏତେ ବ୍ୟାପ୍ତ, ତାକୁ ବୁଝିବା କଷ୍ଟ। କିନ୍ତୁ ଆଜି ଯେତେବେଳେ ଆମେ ବୁଝିପାରୁଛେ ସେ କଥା, ତ naturally it's a proud moment. ଆଉ ନିଜେ ବାପା ହେଇସାରିଥିଲା ପରେ ସେଇଟା ଆହୁରି ଅଧିକା ବଢ଼ିଯାଏ।
ଆଚ୍ଛା, ମୁଁ ଯଦି ପଚାରିବି, ଝିଅ କେବେ କହିନାହାନ୍ତି ବାପା ତମେ ହେଉଛ ମୋ ସୁପରମ୍ୟାନ୍?
ଅଲୱେଜ୍। ହଁ, ସେ ଛୋଟବେଳେ ତ ସବୁବେଳେ ଏଇଠି ମୋର ବସିଥାଏ। ହଁ, ସବୁବେଳେ ବସିଥିବ, ମୁଁ ତାକୁ ଧରିକି ଏମିତି ବୁଲୁଥାଏ always. So I love it.
ଆଜି ଗେଟଅପ୍ଟା କ'ଣ ପାଇଁ? ଆଜି ବାପାଙ୍କ ଜନ୍ମଦିନ ପାଇଁ ନା ଆଜି ବାପା ସୁପରମ୍ୟାନ୍ ରିଲିଜ୍ ପାଇଁ?
ସବୁବେଳେ ତ
ନାଇଁ, ସବୁବେଳେ
ଆଜି ଆପଣଙ୍କ ବାପାଙ୍କର ବି ବର୍ଥଡେ।
ହଁ, ଆଜି ମୋ ବାପାଙ୍କର ଜନ୍ମଦିନ ଆଜି। ବଟ୍ ସବୁବେଳେ ତ ମୁଁ ଏମିତି ଡ୍ରେସଅପ୍ରେ ଥାଏ, କେତେବେଳେ ଖରାପ ପିନ୍ଧେ ନା।
ନାଇଁ, ଅଧିକା ହ୍ୟାଣ୍ଡସମ୍ ଲାଗୁଛି।
ଅଧିକା ଲାଗୁଛି।
ଆକ୍ଚୁଆଲି ମୁଁ
ଓକେ, ମେ ବି ବାପାଙ୍କ ଜନ୍ମଦିନ ତ ସେଇ ଖୁସିରେ ହୁଏତ ହ୍ୟାଣ୍ଡସମ୍ ଟିକେ ଲାଗୁଛି। ସୋ ବାପା ମୋର ହ୍ୟାଣ୍ଡସମ୍, ତେଣୁକରି ଏଇଟା ଟାଇଟଲ୍ ହେଇଯିବ ନାଇଁ କି ବାପା ମୋର ହ୍ୟାଣ୍ଡସମ୍। ଓକେ, ସୋ ମେ ବି ବାପାଙ୍କର ଛିଟା ଟିକେ ଆଜି ପଡ଼ିଯାଇଛି ବୋଧେ।
ପିଲାମାନେ ଯେତେବେଳେ ଯାଉଛନ୍ତି, ଅନେକ ସେଲ୍ଫି ନେବା ପାଇଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଯାଉଛନ୍ତି। ଏ ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ରହୁଛି, ମାନେ ବାପା ସୁପରମ୍ୟାନ୍ ଦେଖିବୁ ଆଉ ସାର୍ଙ୍କ ସହିତ ସେଲ୍ଫି ନେବୁ, ଆଉ ଯେଉଁଟାକି ଆପଣ କହିଥିଲେ 6 ଜଣଙ୍କୁ ମିଟ୍ କରିବେ, ସେ ଯେଉଁ ଘଟଣା।
ହଁ, ଆଜି ଆସିଛନ୍ତି ସେମାନେ, ଯେଉଁମାନଙ୍କର କାହାଣୀ ସେମିତି ହେଇଛି, ଜୁରିମାନେ ତାକୁ ଫାଇନାଲ୍ କରିଛନ୍ତି, ସେମିତି 3 ଜଣଙ୍କୁ ଡକା ହେଇଛି। ଜଣେ ବାପା ମା' ତାଙ୍କ ଛୁଆ, ଆଉ ଜଣେ ହଜବେଣ୍ଡ ୱାଇଫ୍, ଆଉ ଜଣେ ସିଙ୍ଗଲ୍। ଏମିତି 3 ଜଣଙ୍କର କାହାଣୀ ଅଛି। ସେମାନେ ଆସିଛନ୍ତି, ସିନେମାଟି ଦେଖୁଛନ୍ତି ସେମାନେ। ଆଉ ଦେଖାଯାଉ ଆଗକୁ ଯାଇକି ଯଦି ସେମିତି କିଛି କାହାଣୀ ବାହାରିଲା ତ ନିଶ୍ଚିତ ଭାବରେ ଆମେ ବାପା ସୁପରମ୍ୟାନ୍ 2 ଆଉ ଥରେ ତିଆରି କରିବୁ। ଧନ୍ୟବାଦ।
ମୁଁ ପଚାରିବି, ଆଜି ବାପାଙ୍କର, ଆପଣଙ୍କ ବାପାଙ୍କର ବି ବର୍ଥଡେ, ଆଜି ସିନେମାଟି ଆପଣଙ୍କର ରିଲିଜ୍ ହେଉଛି, ତ କେମିତି କ'ଣ ବର୍ଥଡେ ସେଲିବ୍ରେଟ୍ କରିଥିଲେ?
ଆମର ମୋ ବାପା ମୋ ଗାଁରେ ରୁହନ୍ତି, ତେଣୁକରି ସେ ତ ଆସିନାହାନ୍ତି। ଲାଷ୍ଟ ଇୟର୍ ଆମେ ସେଲିବ୍ରେଟ୍ କରିଥିଲୁ, ଏଥର ହେଇପାରିନି। ଯେବେ ବାପା ଆସିବେ ସେବେ ଆମେ ସେଲିବ୍ରେଟ୍ କରିବୁ। ସୋ।